ବାଲେଶ୍ୱର ବାହାନଗା ନିକଟରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଉଦ୍ଦେଶ୍ୟରେ ସାନଖେମୁଣ୍ଡି ପ୍ରେସ୍ କ୍ଲବ୍ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଏନେଇ ସାନଖେମୁଣ୍ଡି ବ୍ଲକ ପାଟପୁର ପଞ୍ଚାୟତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ନିକଟରେ ସାନଖେମୁଣ୍ଡି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଓ ପାଟପୁର ଅଞ୍ଚଳର ଶହ ଶହ ଛାତ୍ର, ଯୁବପିଢ଼ି ଓ ବୁଦ୍ଧିଜୀବୀ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ପାଟପୁର ସ୍ଥିତ ଗାନ୍ଧୀ ଛକ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ମୃତକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସଦ୍ଗତି କାମନା କରାଯାଇଥିଲା। ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡିର ବରିଷ୍ଠ ସାମ୍ବାଦିକ ବିନାୟକ ଦାସ, ସତ୍ୟନାରାୟଣ ପାଢ଼ୀ, କାଳୁଚରଣ ନାହକ, ପ୍ରଶାନ୍ତ ତ୍ରିପାଠୀ, ଜଗନ୍ନାଥ ପାଣିଗ୍ରାହୀ, ଅଶୋକ କୁମାର ସାହୁ, ଶଙ୍କର ସ୍ୱାଇଁ, ବିଜୟ ପ୍ରଧାନ, ନାଟକ ନିର୍ଦ୍ଦେଶକ ସୁଶାନ୍ତ ପଟ୍ଟନାୟକ, ପାଟପୁର ଅଞ୍ଚଳର ବୁଦ୍ଧିଜୀବୀ, ଛାତ୍ର, ଯୁବପିଢ଼ି ସହ ପାଟପୁର କୃଷ୍ଣ ଗ୍ରୁପର ସମସ୍ତ ସଦସ୍ୟ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।